ଦୀର୍ଘ 7 ବର୍ଷ ହବ ସକାଳୁ ସକାଳୁ ଭିଟାମିନ୍ ଡି ବାଲା ସୂର୍ଯ୍ୟଙ୍କୁ ମୁଁ ଟିକେ ଦର୍ଶନ ବି କରିପାରିଲି। ଆଉ ମୁଁ ବି ଆଉ କଣ କରିବି ଯେ ପେଚା ଭଳିଆ ରାତି 1 2ଟା ଯେ ଚେଇଁବି, ସକାଳ ଲେଟ୍ରେ ହିଁ ଉଠିବି ନା। ଆଉ ତରତର ହେଇକିରି ବାହାରିକି ମାର୍କେଟ ଯାଉଥିଲି, ଘଣ୍ଟାଟେ ହିଁ ଭାଙ୍ଗି ଯାଇଛି। ତାକୁ ଗେଞ୍ଜା ଗେଞ୍ଜି କରିକି ଲାଷ୍ଟକୁ ମୁଁ ବାହାରିକି ଗଲି ମାର୍କେଟ। ସକାଳ ସୂର୍ଯ୍ୟ ତ କେବେ ଦର୍ଶନ ହେଇପାରୁନାହାନ୍ତି, ଖରାବେଳରେ ପ୍ରଚଣ୍ଡ ଗରମର ଯୋଉ ସୂର୍ଯ୍ୟ, ସେ ସବୁବେଳେ ମୋ ହାବୁଡ଼େ ପଡ଼ିବ। ତା ଉପରେ ମୋର କୋଉ ଟାଇପର କପାଳ ଫଟା କେଜାଣି, ଗାଡ଼ିରେ ଗୋଟାଏ ବୁନ୍ଦ ବି ପେଟ୍ରୋଲ ନାହିଁ। ପୁଣି ପେଟ୍ରୋଲ ଟାଙ୍କି ଆସିଲି, ପେଟ୍ରୋଲ ପକେଇଲି, ଲାଷ୍ଟକୁ ପେଟ୍ରୋଲ ପକେଇକି ବାହାରିକି ଆସିଲି ମାଛ ମାର୍କେଟ। ମାଛ ମାର୍କେଟରେ ମାଛ ଖୋଜୁ ଖୋଜୁ ନଈରେ ପଡୁଥିବା ଦେଶୀ ଚୁଙ୍ଗୁଡି ମୋ ଆଖି ଆଗରେ ପଡିଗଲା। ଆଉ ଯେମିତି ମୁଁ ମୋ ସର୍ଟ ଭିଡ଼ିଓରେ କହିଥିଲି, ଚୁଙ୍ଗୁଡି ଛୋଟ ନେଇକି ବଡ ସବୁ ଯାକ 400 ଟଙ୍କା। 12ଟା 12:30 ହେଇଯାଇଥିଲା, କିଛି ବ୍ରେକଫାଷ୍ଟ ବି ମୁଁ କରିନଥିଲି। ବାଟରୁ ପୁରୀ ଦିଟା ଆଣିକି ଆସିଲି ଖାଇବା ପାଇଁ। ପୁରୀ ତ ଆଣିଲି, ତା ସାଙ୍ଗରେ ସେ ମଟର ତରକାରୀ ବି ଥିଲା। ଆଉ ରାତିରେ ମୁଁ ଚିକେନ କଲିଜା କରିଥିଲି, ସେଇଟା ବି ମୋର ଥିଲା। ଆଉ ପୁରୀ ସାଙ୍ଗକୁ ଚିକେନ କଲିଜା କଷା, ଓ ସେ ଯୋଉ ଟେଷ୍ଟ, କଣ ଆଉ କହିବି। ସାଙ୍ଗରେ ମୁଁ ମଟର ତରକାରୀ ଆଣିଥିଲି, ସେଇଟାକୁ ଭାବିଲି ବି ଟେଷ୍ଟ କରିଦିଏ। ଆଉ ତାର ଏତେ ଫାଲତୁ ଟେଷ୍ଟ, ସେଇଥିପାଇଁ ମୁଁ ବଲାଙ୍ଗୀରରେ କେବେ ଟିଫିନ କରେନି। ଆମର କଲିଜା ଅଛି, କଲିଜା ସହ ଖାଇଦବା। ବାକି ଖାଇସାରିକିରି ମୁଁ ଟିକେ ରେଷ୍ଟ ନେବାକୁ ଶୋଇଥିଲି। ତାପରେ ମନେ ପଡ଼ିଲା, ଶଳା ମୁଁ ଶୋଇଛି କାହିଁ, ଭାତ ଦିଟା ବସେଇଦେଲେ ଯିବ। ତ ଆଉ ଟିକେ ବି ଲେଟ୍ ନ କରି ମୁଁ ସିଧା ଭାତ ପାଇଁ ପାଣି ବସେଇ। ସେମିତିରେ ବି ଏତେ ଲେଟ୍ରେ ରୋଷେଇ ଷ୍ଟାର୍ଟ କରିଛି, ମୁଁ କହିଲି ଆଉ ଲେଟ୍ କାହିଁ କରିବି, ମୁଁ ଚୁଙ୍ଗୁଡି ବଛା ବଛି କାମରେ ଲାଗିଗଲି। ଆଉ ନଈ ଚୁଙ୍ଗୁଡି ଆଣିବ, ତା ଖୋଳ ମୁଁ କେବେ ଛଡ଼ାଏନି, ଖୋଳଟା ରହିଲେ ଭଲ ଲାଗେ। ବାକି ଏବେ ଚୁଙ୍ଗୁଡିକି ଧୁଆ ଧୁଇ କରି ସେ ଲୁଣ ହଳଦୀ ମାରିକିରି ଗୋଳେଇ ଗାଳେଇକିରି ମୁଁ ସିଧା ରଖିଦେଲି। ଆଉ ସେ ଟାଇମ୍ ଭିତରେ ଆମ ଭାତ ପାଇଁ ପାଣି ବି ଫୁଟି ଯାଇଥିଲା, ମୁଁ ସେଥିରେ ସିଧା ଚାଉଳ ପକେଇଦେଲି। ଏବେ ଆମର ମେନ୍ କାମ ରହିଲା ଚୁଙ୍ଗୁଡିର। ଗ୍ୟାସଟା ଲଗେଇ ଦେଇକିରି ମୁଁ ସିଧା ବାହାରିଲି ଚୁଙ୍ଗୁଡି ଭାଜିବା ପାଇଁ। କଡ଼ାଇରେ ଟିକେ ସୋରିଷ ତେଲ ପକେଇ ତେଲ ଗରମ ହେଇଗଲା ପରେ ସେଥିରେ ଚୁଙ୍ଗୁଡି ପକେଇଦେଲା ବେଳକୁ ସାଙ୍ଗେ ସାଙ୍ଗେ ଚୁଙ୍ଗୁଡି ପୁରା ନାଲି ପଡିଗଲା। ଆଉ ଚୁଙ୍ଗୁଡି ହଉ କି କଙ୍କଡ଼ା, ପକଉ ପକଉ ନାଲି ପଡିଯିବ, ଲୋକ ଭାବନ୍ତି ହେଇଗଲା ବୋଲି ତାକୁ ସାଙ୍ଗେ ସାଙ୍ଗେ କାଢି ଆଣ। ହେଲେ ଏବେ କିନ୍ତୁ ମୋର ସତରେ ଚୁଙ୍ଗୁଡି ଭଜାଟା ହେଇଯାଇଛି, ତାକୁ ସିଧା ମୁଁ ପ୍ଲେଟକୁ କାଢି ଆଣିଲି। ଆଉ ତା ଭିତରେ ମୋ ଭାତ ବି ହେଇଯାଇଥିଲା, ମୁଁ ସିଧା ଭାତକୁ ଗୋଳା ଗୋଳି କରିଦେଲି। ତାପରେ ପିଆଜ ଟମାଟୋ ସବୁ କଟାକଟି କଲି, ରୋଷେଇ କଲି। ଆଉ ମୋ ସର୍ଟ ଭିଡ଼ିଓ କମେଣ୍ଟରେ ପ୍ରାୟ କମେଣ୍ଟ ଆସେ, ଭାଇ ପ୍ୟାକେଟର ଅଦା ରସୁଣ ପେଷ୍ଟ ୟୁଜ୍ କରନି, ଛେଚିକିରି ୟୁଜ୍ କର। ଦେଖ ଭାଇ, ଛେଚୁ ନା ମୋ ପାଖରେ ଗ୍ରାଇଣ୍ଡର ଅଛି ନା ହେମଦସ୍ତା ଅଛି, ଏଇଥିରେ କାମ ଚଳି ଯାଉଛି, ମୁଁ ଚଳେଇ ନଉଛି। ସେଇଥିପାଇଁ ମୁଁ ଥରେ ଥରେ ପେଷ୍ଟ ନେଇ ଆସେ, କାରଣ ଏତେ ଗ୍ଲାସରେ ଛେଚିକିରି ପରିଶ୍ରମ କିଏ କରିବ। ବାକି ଚୁଙ୍ଗୁଡି ପାଇଁ ଏବେ ଆମର ମେନ୍ କାମ ଷ୍ଟାର୍ଟ ହେଇଗଲା, ମସଲା କଷା। ଆଉ ତା ଉପରେ ନଈରେ ଯୋଉ ଚୁଙ୍ଗୁଡି ଆଉ ବାହାରେ ଯୋଉ ଚୁଙ୍ଗୁଡି ଆସେ, ତା ଭିତରେ ବହୁତ ଫରକ ଅଛି। ନଈ ଚୁଙ୍ଗୁଡିର ଫ୍ଲେଭର କିଛି ଅଲଗା ହିଁ ଥାଏ। ମୁଁ ଯେତେବେଳେ ଛୋଟିଆଟା ଥିଲି, ଜେଜେବାପାଙ୍କ ସାଙ୍ଗରେ ମୁଁ ଯାଏ ନଈକି ମାଛ ଧରିବା ପାଇଁ। ଛୋଟିଆଟା ହେଇଥିଲି, ମୁଁ ତ ଜାଲ ପକେଇ ପାରିବିନି, ମୁଁ ଯାଇ ମାଛ ଗୋଟେବାକୁ ଗୋଟେ ବ୍ୟାଗଟେ କାନ୍ଧରେ ବାନ୍ଧିକି ଯାଇ। ଆଉ ଶଳା ମୁଁ ଏଭଳିଆ ନୁଚୁଣିଆ, ମୁଁ ଯେବେ ବି ନଈକି ଯିବି ଗୋଟାଏ ମାଛ ପଡିବନି, ମୁଁ ଆସି ସାରିଲା ପରେ ମାଛ ପଡିବ। ତ ମୁଁ ଖୁସିରେ ଯାଇଥାଏ କି ମାଛ ପଡିବ, ନେଇକି ଆସିବି। ତାପରେ ମାଛ ପଡେନି, ମୁଁ ପଳେଇ ଆସେ। କିନ୍ତୁ ଘଣ୍ଟାଏ ପରେ ଜେଜେବାପା ପୁରା ଭର୍ତ୍ତି କରି ମାଛ ନେଇକି ଆସନ୍ତି। ତାପରେ ମୁଁ ଭାବିଲି ମୁଁ ଆଉ କାହିଁ ଯିବି ବେକାର, ମାଛ ଫାଛ ପଡିବନି, ହେଲେ ମୁଁ ରହିଗଲେ ହେଲେ ମାଛ ଦିଟା ଆସିବ, ମୁଁ ଘରେ ଖାଇବି। ତ ଯଦି କିଏ ନଈ ପାଖର ପିଲା ଥିବେ, ଏମିତି ଜେଜେବାପାଙ୍କ ସାଙ୍ଗରେ କି ବାପାଙ୍କ ସାଙ୍ଗରେ ଯାଇଛ କେବେ ମାଛ ଗୋଟାକୁ, ତ କମେଣ୍ଟ ସେକ୍ସନରେ କମେଣ୍ଟ। ବାକି ଏବେ ମୁଁ ମସଲା ମସଲି କଷାକଷି କରି ସେଥିରେ ଚୁଙ୍ଗୁଡି ପକେଇ ପାଣି ଦେଇକିରି ଫୁଟିବା ପାଇଁ ଛାଡ଼ିଦେଲି। ଲାଷ୍ଟକୁ ସେଥିରେ କଞ୍ଚା ଲଙ୍କା ଦିଟା ପକେଇଦେଲି ଫ୍ଲେଭର ପାଇଁ। ଆଉ ଆଜି ମୋ ବେଳା ଏମିତି, ମୁଁ ସଫାସଫି କଲି, ଦେଖିଲା ବେଳକୁ ଏପଟେ ବର୍ଷା ପକେଇ। ମୁଁ ବି କଣ କରିବି, ବେଳା ତ ମୋର ଛୋଟବେଳୁ ଖରାପ। ମୁଁ ଗାଧୁଆ ପାଧୁଆ ସାରିଲି, ଦେଖିଲା ବେଳକୁ ତରକାରୀ ବି ଏପଟେ ଫୁଟି ଯାଇଥିଲା। ଏବେ ସେଥିରେ ଗରମ ମସଲା ମାରି ତାକୁ ଭଲସେ ଗୋଳିଆ ଗୋଳି କରି ଗ୍ୟାସଟାକୁ ବନ୍ଦ କରି ମୁଁ କିଛି ସମୟ ଛାଡ଼ିଦେଲି। ତାପରେ ମୁଁ ଘର ଓଳିଆ କାମରେ ଲାଗିଗଲି। ନଈର ଦେଶୀ ଚୁଙ୍ଗୁଡି ଏବେ ଆମର ପୁରା ବନେଇକି ରେଡି, ଖାଲି ବଢା ବଢି କରିଦବା ଆମେ ଖାଇବା ପାଇଁ। ଆଉ ବାଢିବା ପାଇଁ ମୋ ପାଖରେ ସେ ଚାମଚ ବି ନାହିଁ, ମୁଁ ଦେଖ ତାକୁ କେମିତି ବାଢୁଛି। ବାକି ଚୁଙ୍ଗୁଡି ତରକାରୀ ଏବେ ଆମର ବଢା ହେଇଗଲା। ନାଲିଆ ନାଲିଆ ଚୁଙ୍ଗୁଡି କି ନାଲିଆ ନାଲିଆ ତରକାରୀ, ସେ ଯୋଉ ଟେଷ୍ଟି ଦେଖାଯାଉଛି ଆଉ କଣ କହିବି। ଏବେ ଭାତରେ ହାଲକା ଟିକେ ଝୋଳ ପକାଇ ତାପରେ ଗୋଟେ ଆଳୁ ଚକଟି ଟେଷ୍ଟ କରିବା। ଆଉ ସତ କଥା କହିବି, ଝୋଳ ଆଉ ଚୁଙ୍ଗୁଡି ପୁରା ପରଫେକ୍ଟଲି ଟେଷ୍ଟ ଦଉଛି। ଆଉ ମୁଁ ଯୋଉ ଅମୁଲ ପକେଇଥିଲି, ସେଟା ବଢିଆ କାମ କରିଛି।